ସେଇ ଅଜୱାଇନ ପରଟା ବହୁତ ଶୀଘ୍ର ମୋର ନେକ୍ସଟ ବ୍ଲଗ୍ରେ ଆସିବାକୁ ଯାଉଛି। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏକଦମ ସର୍ଟକଟ୍ ରୋଷେଇ ହବ ଆଜି। ଗୋଟେ ଆଳୁ ତରକାରୀ ହବ, ବାଇଗିଣୀ ଭଜା ହବ ଗରମ ଗରମ, ଆଉ ମାଛ ହବ। ଡାଲି ପ୍ରେସର କୁକରରେ ବସିଛି। ଆଉ ରାତିକ ପାଇଁ ଗୋଟେ ତରକାରୀ ହବ, ସେଟା ହଉଛି ଆଳୁ ଅମୃତଭଣ୍ଡା ତରକାରୀ। ତାହେଲେ ଥାନ୍ତୁ ମୋ ସାଙ୍ଗରେ। জলের বোতলটা আছে তো ওখানে? এই তো ডাইনিং টেবিলের উপরে জলের বোতলটা আছে। হ্যাঁ। କେତେ ଥର କହିବ ପାଣି ପିଅ, ପାଣି ପିଅ। ଏପଟେ ମୋର ତରକାରୀଟା ବସିଛି ଆଉ ପରଟା ବେଲୁଛି। ଦେଖନ୍ତୁ, ଜୁଆଣି ପରଟା। ଏଇଟା ବହୁତ ଶୀଘ୍ର ମୋ ବ୍ଲଗରେ ଆସିବ, ଦେଖିବେ। ଏମିତି ନର୍ମାଲ ପରଟା ବନେଇ ଖାଉଛନ୍ତି, ଆଉ ଏଇ ଜୁଆଣି ପରଟାଟା ଖାଇବେ, କିଛି ଅସୁବିଧା ହବନି। ମାନେ ମଇଦା ଜିନିଷ ଖାଇଲେ ଲୋକ ଟିକେ ଡରନ୍ତି ଯେ ହଜମ ହବନି, ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି। କିନ୍ତୁ ଏଇଟା କରି ଖାଇବେ, ବହୁତ ଶୀଘ୍ର ହଜମ ହେଇଯିବ। ଆଉ ଧରନ୍ତୁ କିଛି ରିଚ୍ ଗ୍ରେଭି କରିଛନ୍ତି, ଚିକେନ ହଉ ବା ଅଣ୍ଡା ହଉ, ତା ସାଙ୍ଗରେ ଏଇ ପରଟାଟା କରି ଖାଇବେ, ବହୁତ ଟେଷ୍ଟି। ମୋର ବେଲାଟା ହେଇଯାଉ, ତାପରେ ମୁଁ ଦେଖାଉଛି। ତରକାରୀଟା ମୋର ଏକଦମ ହେଇଯାଇଛି, ବର୍ତ୍ତମାନ ବାହାର କରିନେବି। ଆଉ କଡ଼େଇର ଅବସ୍ଥାଟା ଯାହା ହେଇଛି, ଯଦି ବର୍ତ୍ତମାନ ଏଇଟାକୁ ଧୋଇ ପରିଷ୍କାର ନ କରାଯାଏ, ତାହେଲେ ଏକଦମ ଲାଷ୍ଟକୁ ରୋଷେଇ ସରିଲା ପରେ ମୋ ଅବସ୍ଥାଟା ପୁରା ଖରାପ ହେଇଯିବ। ତେଣୁକରି ତରକାରୀଟା ବାହାର କଲା ପରେ କଡ଼େଇଟାକୁ ଟିକେ ଚକଚକ୍ କରିବି, ତାପରେ ଯାଇକି ଅନ୍ୟ ରୋଷେଇ ସବୁ କରିବି।
ଏପଟେ ଆଳୁ ଅମୃତଭଣ୍ଡା ତରକାରୀଟା ବସେଇଛି। ଟିକେ ଭଜା ଭଜା ହେଇଗଲା ପରେ ପାଣି ଦେଇଦେବି। ବିନା ପିଆଜ ରସୁଣରେ ହଉଛି, ସେଥିପାଇଁ ବେଶୀ ଡେରି ହବନି। ଆହୁରି ପରଟାଟା ଭଜା ହବ। ପରଟା ହବ, ମାଛ ହବ, କଲରା ଭଜା ହବ, ବାଇଗଣୀ ତ ଗରମ ଗରମ ଭଜା ହବ। ଦେଖନ୍ତୁ ଆଗକୁ ଆଉ କ'ଣ ଆସୁଛି। ଏଇଟା ମୁଁ ପ୍ରେସର କୁକରରେ ଦେଇଦେବି, ଯେହେତୁ ଅମୃତଭଣ୍ଡା ଅଛି, ସିଝିବା ପାଇଁ କଡ଼େଇରେ ବହୁତ ଟାଇମ୍ ନେବ। ପ୍ରେସର କୁକରରେ ଦେଇଦେବି। ଆଉ ଏପଟେ ମୋର ଅନ୍ୟାନ୍ୟ ଯାହା ସବୁ ରୋଷେଇ ଅଛି, ମାଛ ହବ, କଲରା ଭଜା ହବ, ସେଗୁଡ଼ା ଭାଜିବି। ମୁଁ ପ୍ରାୟ ରୋଷେଇ ଘରେ ଜଳଖିଆ ଖାଇନିଏ। ସକାଳ ବେଳା ଗୋଟେ ଜାଗାରେ ବସି ଖାଇବାକୁ ଏକଦମ ସମୟ ହୁଏନି। ଏପଟେ ମାଛଟା ବସେଇ ଦେଇଛି, ପାଣିଟା ଟିକେ ଶୁଖିଗଲା ପରେ ବାହାର କରିନେବି। ଗାଧେଇ ପାଧେଇ ଏକଦମ ଫ୍ରେଶ୍ ହେଇ ମୁଁ ପଳେଇ ଆସିଲି।
ଆଜି ସକାଳୁ କ'ଣ କ'ଣ ରୋଷେଇ କଲି, ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଆଉ ମୋର ଜୁଆଣି ପରଟା ବା ଅଜୱାଇନ ପରଟା, ସେଇ ଅଜୱାଇନ ପରଟା ବହୁତ ଶୀଘ୍ର ମୋର ନେକ୍ସଟ ବ୍ଲଗ୍ରେ ଆସିବାକୁ ଯାଉଛି। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ଅଲ୍ ଅପସନ୍, ତାକୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି।